ଏ ଅଭିଷେକ, ତମର ଇଚ୍ଛା ଥିଲା ପୁଅ, ମୋର ଇଚ୍ଛା ଥିଲା ଝିଅ। ସରି, କାଟ। ତ ଫ୍ରେଣ୍ଡସ୍, ଅଭିଷେକଙ୍କର ଇଛା ଥିଲା ପୁଅ, ମୋର ଇଚ୍ଛା ଥିଲା। ତ ଗାଇସ୍,
ମତେ ଇଚ୍ଛା ଥିଲା ଝିଅ, ତାକୁ ଇଚ୍ଛା ଥିଲା ପୁଅ। ହେଲା, ଆଜ ୟୁଜୁଆଲ ସବୁ ମାଙ୍କୁ ପୁଅ ଦରକାର, ସବୁ ବାପାଙ୍କୁ ଝିଅ ଦରକାର। ସେଟା ଗୋଟେ କମନ ଜିନିଷ ଗୋଟେ।
ନାଇଁ, ତ ଅଭିଷେକ କଣ ପାଇଁ ଝିଅ ଚାହୁଁଥିଲେ?
ଆଜି ମୋର ମଦର୍ସ ଡେ, ମୁଁ ମାମୁଁ ପାଇଁକା କେକ୍ ବନେଇବି।
ଗୁଡ।
ତୁମି ପଟ କେତେ କାମ କରିଦଉଛି।
ଗୁଡ, ଗୁଡ, ହଁ, ଗୁଡ ବୟ, ପରଫେକ୍ଟ।
ଆଉ ଦୋକାନରୁ କିଣିକି କାହିଁ ଖାଇବା? ଦେଖନ୍ତୁ, ବଢିଆ ସେରେ ବାହାରିଗଲା। ସଫ୍ଟ, ପୁରା ବହୁତ ସଫ୍ଟ ହେଇଛି।
ଦେଶୀ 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 ରୋମାନ୍ସ।
पिया तो से मैंने छोड़ा है सारा जहां।
Happy Mother's Day to me.
Thank you. ଆଜି ଗୋଟେ ଦିନ ମମୁ ମମ୍ ଡାକିବୁନୁ, ସେ ବି ଚୁମି। ହେଁ, ଓକେ। ମଦର୍ସ ଡେ ରେ ମୁଁ ଭାବୁଛି ତୋତେ ଗୋଟେ ଗିଫ୍ଟ ଦେବି।
ଓକେ, ଦେ ଦେଖ।
ଦେ ଦେ, ପୁରା ଏକ୍ସାଇଟେଡ, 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 ଏକ୍ସାଇଟେଡ। କଣ ଏଇଟା?
ସ୍ଲାଇମ୍। ତୁ ଓପନ କରିଦେ ଏଇଠି।
ମାନେ କେବେଠୁ ମାନେ ଲୁଚାଇକି ରଖା ହେଇଥିଲା। ଆଚ୍ଛା, ମତେ କଣ ଗିଫ୍ଟ ମିଳିବ? ମତେ କଣ ଦବୁ?
ଏଇଟା ତୁ ମୋ ସାଙ୍ଗେ ଖେଳି ପାରିବୁ। ଦେଖିଲ, ହଇଥିଲେ ହବ।
ପୁରା excited.
Whoa! Whoa! Look at the slime.
କି ଏକ୍ସପ୍ରେସନ!
କୋଉ ପକେଇବି?
ଏଇଠି କରିବା ଆମେ। ଦେଖ, କେତେ ବଢିଆ ସବୁ ଦେଇଛି।
ତାର ଭିତରେ କର।
ଆରି ଭିତରେ କରିବା, ଦେଖ ନା।
ଓକେ, ଆ ଭିତରେ ସ୍ଲାଇମ୍ ପକେଇବା।
Play again and again.
Open କରିଦେ। Wow! Cool! Cool! Woohoo!
ବାବା, ବଢିଆଟା ହେଇଛି ନା? ତୁ କେବେଠୁ କହୁଥିଲୁ ଏମିତିଆ ଗୋଟେ ଦରକାର ବୋଲି।
ଓପନ କର।
ହଁ, ଧରୁଛି ଧରୁଛି। ଫାଷ୍ଟ ମଲରେ ଯାଇଥିଲୁ ନା।
I want this one.
ତ ଭିତରେ ଏତିକି ଅଛି। ରାସ୍ତା ୟମି। ଏମିତି ଖେଳି ଖେଳି ଖାଇବାକୁ ଭଲ ଲାଗୁଛି ନା? ଆଜି ଗୋଟେ ଦିନ ପୁରା ଓମୁ ସାଙ୍ଗରେ ଫୁଲ ଡେ ଏନ୍ଜୟ କରିବା, ଆଉ ତାପରେ ଆମେ କପ୍ କେକ୍ସ ବନେଇବା।
ଆଜି।
Yes.
ଆଜି ଇଭିନିଂରେ।
Yes. Breakfast finish କରିଦବା, ତାପରେ ଟିକେ ଲଞ୍ଚ ଖାଇଦବା, ତାପରେ ଇଭିନିଂରେ ଆମର ପାର୍ଟି କରିବା।
ଓମ୍ ଭୂ ଭବସ୍ୱଃ ତତ୍ସବିତୁ ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍।
ଭୂ ଭବସ୍ୱଃ ତତ୍ସବିତୁ ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓಂ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଗଣପତି ବାପ୍ପା ମୋରିଆ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସୂର୍ଯ୍ୟକୋଟି।
ଘଣ୍ଟି ବଜେଇକି ପୂଜା କରିଦେ।
ଓಂ ଗଣେଶାୟ ନମଃ। ନମ କରିଦିଅ, ରଖିଦେ, ନମ କରିଦିଅ।
ଡାଡୁ ରଖିଦବ ଭିତର ରୁମରେ।
ମୁଣ୍ଡିଆ ମାରିବ।
କେତେ ପାଣି ହେଇଛି। ଏ ବର୍ଷା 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 ପୁରା ସେତିକି ଠାକୁର ଡାକେ, କେତେ ମାଗିବୁ, କେତେ ମାଗିବୁ?
ମୁଁ କାର ଟ୍ରକ୍ ମାଗୁଛି।
କାର ଟ୍ରକ୍ ମାଗୁଛୁ?
ତାର ବାଚ୍ଚା ନାମ କିରା ମାଗୁଛି।
କି ବର୍ଷା ବର୍ଷା!
ବାହାରେ ବହୁତ ଜୋରରେ ବର୍ଷା ହେଉଥିଲା ଆଉ ଇଭିନିଂ ଟାଇମ୍ ହେଇଯାଇଛି। ତ ଅଭିଷେକ କହିଲେ, ମସ୍ତ ଗୋଟେ ଷ୍ଟାର୍ଟର ବନା। ଆଉ ମୁଁ ଆପଣମାନଙ୍କ ସାଙ୍ଗରେ ଆଗରୁ ସେୟାର କରିନି, ଏ ମଟନ୍ ଲିଭର ଫ୍ରାଏ ମୁଁ ବନାଏ, ବହୁତ ହି ୟମି ହୁଏ, ଏତେ ଟେଷ୍ଟି ନା ଥରେ ଖାଇଲେ ପାଟିରୁ ଛାଡ଼ିବନି। ତ ନିଶ୍ଚୟ ଏ ରେସିପିଟା ଟ୍ରାଏ କରନ୍ତୁ। ଆ ପାଇଁକା ଦେଖନ୍ତୁ, ମୁଁ ଏଇଠି ମଟନ୍ ଲିଭର ବା କଲିଜା ନେଇଛି। ତା ଦେହରେ ଟିକେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ସୋରିଷ ତେଲ ଦେଇକି ମ୍ୟାରିନେଟ୍ କରିଦେଇଛି। ଆଉ ଏଇଠି ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା ଟିକେ ନେଇଛି, ତାକୁ ଟିକେ ବାଟିଦେବି। ବହୁତ ହି ଇଜି, ଇନଷ୍ଟାଣ୍ଟ, ଟେଷ୍ଟି। ତ ସୋରିଷ ତେଲରେ ବହୁତ ହି ବଢ଼ିଆ ଲାଗେ ଏଇଟା। ତ ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ରେ ସୋରିଷ ତେଲ ପକାଇଛି ଆଉ ଗରମ ହେଲା ପରେ ଯେଉଁ ବାଟିକି ରଖିଥିଲି ତାକୁ ପକାଇ ଦେଇଛି। ଆଉ ତା ଦେହରେ ପକାଇଲି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଟିକେ ଲୁଣ ଆଉ ମିଟ୍ ମସଲା। ଏଇଟା ଟିକେ ସ୍ପାଇସି ସ୍ପାଇସି ବଢ଼ିଆ ଲାଗେ ଆଉ ଗୋଟେ ୟୁନିକ୍ ଗୋଟେ ରେସିପି। ଆଉ ମୁଁ ବହୁତ ହି ବଢ଼ିଆ ବନାଏ, ତ ଭାବିଲି ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରିଦେବି। ଆଉ ତ ଦେଖନ୍ତୁ, ଟିକେ ମସଲାଟା ଫ୍ରାଏ ହେଲା ପରେ ମୁଁ ଲିଭରକୁ ପକାଇଦେଲି ଆଉ ତାକୁ ଟିକେ କଷିବି। ଆଉ ଆକୁ ବିଲକୁଲ ବି କୁକରରେ କରିବେ ନାହିଁ, କୁକରରେ କରିଦେଲେ ଟେଷ୍ଟଟା ବିଲକୁଲ ବି ଆସିବନି। ଆକୁ ଏମିତି ପ୍ୟାନ୍ରେ ଫ୍ରାଏ କରିବେ, ତାକୁ କଭର୍ କରି କରିକି ବଢ଼ିଆ ଲାଗିବ। ତ ମୁଁ ଯେଉଁ ମସଲା ପାଣି ଯେଉଁ ରଖିଥିଲି, ତାକୁ ଟିକେ ଟିକେ ଦେଇକି କଭର୍ କରି କରିକି କୁକ୍ କରିବି। ବେଶୀ ସମୟ ନିଏନି, ତଥାପି ଆପଣ ଯଦି କଭର୍ କରି କରିକି କରିବେ, ତାହେଲେ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏଇଠି ତାର ଟିକେ ପାଣିଟା ବାହାରି ଯାଇଛି ଆଉ ମଟନ୍ ବି ମୋର ହାଫ୍ କୁକ୍ ହେଇଯାଇଛି। ସେଇଥିରେ ମୁଁ ପକେଇଲି କଟା ପିଆଜ, ଟମାଟୋ, କଞ୍ଚା ଲଙ୍କା ଆଉ ଗ୍ରୀନ୍ ପିସ୍। ଏଇଟା ହେଉଛି ମେନ୍। ଆମର କଟକରେ ମୋ ବାପ ଘରେ ଘର ତଳେ ଗୋଟେ ଫାଷ୍ଟଫୁଡ଼୍ ଦୋକାନ ଅଛି, ସିଏ ଏଇଟା ବନେଇକି ଥରେ ଆମକୁ ଦେଇଥିଲେ। ତ ମୁଁ ତାଙ୍କଠୁ ରେସିପି ପଚାରିଥିଲି। ବହୁତ ହି ବଢ଼ିଆ ଲାଗେ, ତ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଦେଖନ୍ତୁ, ମିକ୍ସ କରିଦେଲା ପରେ ମୁଁ କଭର୍ କରିଦେଇକି କୁକ୍ କରିବି। କିଛି ସମୟ ପରେ ଦେଖିବେ ଏମିତି ହେଇଯିବ, ଜୁକଜୁକିଆ ହେଇଯିବ। ଆଉ ଆପଣ ବେଶୀ ଡ୍ରାଏ କରିବେନି। ଆଉ ଲାଷ୍ଟକୁ ଟିକେ ବ୍ଲାକ୍ ପେପର ପାଉଡ଼ର ପକାଇଦେବେ ଆଉ ଟିକେ ପକାଇଦେବେ ଡାଲଚିନି ଗୁଣ୍ଡ, ନହେଲେ ଆପଣଙ୍କ ପାଖରେ ଯଦି ଗରମ ମସଲା ଗୁଣ୍ଡ ଥିବ, ତାକୁ ପକାଇଦେବେ ଆଉ ଧନିଆ ପତ୍ର ଟିକେ ପକାଇଦେବେ ଆଉ ଗ୍ୟାସ୍କୁ ଅଫ୍ କରିଦେବେ। ଆଉ ଏତିକି ରଖିବେ। ଦେଖିବେ, ଟିକେ ଥଣ୍ଡା ହେଇଗଲା ପରେ ସେ ଟିକେ ଡ୍ରାଏ ହେଇଯିବ। ଏଇଟାକୁ ଆପଣମାନେ ମଟନ୍ ଲିଭର ଫ୍ରାଏ କହିପାରିବେ, ନହେଲେ ପେପର ଫ୍ରାଏ କହିପାରିବେ ଆଉ ବେଷ୍ଟ ଷ୍ଟାର୍ଟର। ଆଉ ଦେଖନ୍ତୁ, ଏଇଠି ମୁଁ ସର୍ଭ କରିଦେଇଛି ଆଉ ଆମେ ଟିକେ ଏବେ ଖାଇଦେବୁ ଆକୁ। ଡିନରରେ ଦେଖନ୍ତୁ, ମୁଁ ବନଉଛି ମଟନ୍ କଷା। ଆଜି ପୁରା ମଟନ୍ ଡେ ଆମର। ଜଲ୍ଦି ଜଲ୍ଦି ମୁଁ ରୋଷେଇ ସାରିଦେଉଛି, କାହିଁକିନା ଓମ୍ କପ୍ କେକ୍ ବନେଇବ, ତ ସେଇଟା ଆମର ଡେଜର୍ଟରେ ଖାଇବା।
ବଢ଼ିଆ ଲାଗିଲା, ଖାଇଲି, ବଢ଼ିଆ ଲାଗିଲା।
ଡିନରରେ ବନଉଛି ଗରମ ଗରମ ଚକୁଳି ଆଉ ମଟନ୍।
ହାଇ ଗାଇସ୍, ଆଜି ମୁଁ ମାମୁ ପାଖେ କେକ୍ ବନେଇବି। ଏବେ ଫ୍ରୁଟି ଫ୍ରୁଟି ପକେଇବି।
ହଁ, ପକା।
P P P P P P P P.
ସେ କେତେବେଳୁ ୱେଟ୍ କରିଛି ମାମୁ ପାଇଁକା। ଆଜି ଫାର୍ଷ୍ଟ ଟାଇମ୍ ଆମେ ଓଟିଜିରେ କରିବା ନା ବେଟା?
ମୁଁ କଣ ବନଉଛୁ ତୁ ମାମୁ ପାଇଁ?
କେକ୍।
କାହିଁକି?
ଆଜି ମୋର ମଦର୍ସ ଡେ, ମୁଁ ମାମୁ ପାଇଁକା କେକ୍ ବନେଇବି।
ଗୁଡ୍।
It's done.
Okay.
Next ଖାନା। ହଁ।
ଓଟିଜି ଅନ୍ କରିବା, ଚାଲ।
ଆଉ ଟିକେ।
ପକା।
ଆଚ୍ଛା, ମିକ୍ସ ହେଇଯିବ ତା ଭିତରେ?
ତାପରେ ତା ଉପରେ ପଡିବ। ଆଜି ଓମ୍ ବନଉଛି ଫ୍ରୁଟ୍ସ କେକ୍। ତ ଆମର ବ୍ୟାଟର ପୁରା ରେଡି। ଏଇଠି ଦେଖନ୍ତୁ ବେକିଂ ଟ୍ରେ, ଯାହା ମିଳିଲା ଆଉ ଲକଡାଉନରେ। ଆଉ ଦେଖନ୍ତୁ ଏଇଠି, ନହେଲେ ଆପଣମାନେ ଏମିତିଆ ବାଲା ବି ୟୁଜ୍ କରିପାରିବେ। ତ ଚାଲନ୍ତୁ, ଆଜି ଆମର ଓଟିଜିରେ
ବନେଇବା।
ଫାର୍ଷ୍ଟ ଟାଇମ୍ ବନେଇବା।
ହଁ।
ଓପେନ କରିଦିଅ ଓଟିଜିଟା, ଜମ୍ପ କର।
ଓ।
ଦେଖ କେମିତି ଜମ୍ପ କରେନି। ମୁଁ ରଖିବି।
ହଁ, ଆଗ ଓପେନ କର। ଶିଖିଛୁ ତ? ରହ ଟିକେ, ରହ ବେଟା।
ତ ଏଇଠି ଆମର ନୂଆ ଓଟିଜି ଆଜି ଆମର ଷ୍ଟାର୍ଟ ହବ।
ମଦର୍ସ ଡେ ରେ ଓପନିଂ।
ତା ଦେହରେ କଣ କଣ ମିଳିଛି, ଯୋଉ ଦେଇଥିଲା ଟିକେ କାଢି ଦଉନ। ଆଦେ କଣ କଣ ସବୁ ଦେଇଥିଲା। ଦିୱାଲି ବେଳେ ଆମେ ଆଣିଥିଲୁ, ଏବେ ଯାଏ ଓପେନ ହେଇନଥିଲା। ତ ଆଗ କେକ୍ ହେଇସାରିଲା ପରେ ତାପରେ ଗ୍ରିଲ୍ ହବ ଆଉ।
ସବୁ ବହୁତ ଜିନିଷ ଦେଇଛି, ସବୁ ୟୁଜ କଲା ପରେ ଜାଣିବ ଆଉ।
ହଁ, ବେକିଂ ଟ୍ରେ ଆଉ ଗୋଟେ କଣ କଣ ଦେଇଛି ଆଉ। ଏଇଟା ସେ ଯୋଉ କାଢିବା ପାଇଁକା ଟାଣିକି ନା?
ହୁଁ, ତାକୁ ଧରି ଟାଣି ଏଇ ଟ୍ରେଟାକୁ।
ଯୋଉ grill ପାଇଁ। ହଁ। ଏବେ ଅନ୍ କରିବା। ଟିକେ ଟିକେ ଲଗେଇଦେ। ମୁଁ ଲଗେଇ ଦଉଛି, ତୁ ନହେଲେ ଢାଳିବୁ। ହଁ।
ଓକେ।
ସେମିତି ପକା, ସବୁଥିରେ ଟିକେ ଟିକେ ଦବୁ, ହେଲା? ଦେ। ଗୁଡ୍। କୁନି ପଟ କେତେ କାମ କରିଦଉଛି। ବେଶୀ ବେଶୀ କରିଦେ, ବେଶୀ ବେଶୀ କରିଦେ। ହଁ।
ଉପରେ ନା ଖାଲି ଚକୋ ଚିପ୍ସ ହେଇଥାନ୍ତା, ଭଲ ଲାଗିଥାନ୍ତା। ତା ଭିତରେ ଅଣ୍ଡେ ଟୁଟି ଫୁଟି ନା ଉପରେ ଚକୋ ସୁନ୍ଦର ଦେଖାଯିବ।
ଟିକେ ଏମିତି ଟିକେ ଭଲ ଦେଖାଯିବ। ଚକୋ ଚିପ୍ସ ଯଦି ମେଲ୍ଟ ହେଇଗଲା, ମେଲ୍ଟ ହେଇଯିବ କଣ?
ଗରମରେ ଚକୋଲେଟ ମେଲ୍ଟ ହେଇଯିବ।
ହଁ, କିନ୍ତୁ ମୁଁ ଦେଖିଛି ଗୋଟେ ଗୋଟେ ଭିଡିଓରେ ମେଲ୍ଟ ହୁଏନି। ଏଗୁଡାକ ମେଲ୍ଟ ହବନି। ହେଇଗଲା।
Okay, slowly open
ହଁ, କର କର କର।
ତାଲା ରଖୁଛି।
ହଁ, ତାପରେ ଆସ୍ତେ କରି ସ୍ଲାଇଡ୍ କର। ଗୁଡ୍ ଗୁଡ୍, ହଁ, ଗୁଡ୍ ବୟ, ପରଫେକ୍ଟ।
ଏବେ ବନ୍ଦ କରିଦେ।
କ୍ଲୋଜ ଇଟ୍। ଏଇଠି ହ୍ୟାଣ୍ଡେଲ ଧରିକି, ହଁ, କ୍ଲୋଜ କର ପୁରା। କ୍ଲୋଜ କଲୁ?
ହଁ।
ଷ୍ଟାର୍ଟ କରିବା ଏବେ।
ହୁଁ।
180।
ଏମିତି ଲାଇଟ୍ ଜଳିଲା, ହେଇଗଲା।
ହୁଁ, ଅନ୍ ହେଲା।
ଏଇଟା କଣ ଫଙ୍କସନ ଗୋଟେ ଅଛି କଣ?
ସେଇଟା। ଏଇଠି ତିନିଟା ଯେଉଁ ବଟନ୍ ଦେଖୁଛନ୍ତି, ଟେମ୍ପରେଚରରେ 180 ଦେଲୁ। ତାପରେ ଦେଖନ୍ତୁ, ଗୋଟେ ଫଙ୍କସନ୍ ବଟନ୍ ଅଛି, ତାର ଗ୍ରିଲ୍ ପାଇଁ ଗୋଟେ ଦେଇଛି ଆଉ ରଡ଼୍ ପାଇଁକା ଦେଇଛି। ଉପର ରଡ଼୍ ଯଦି ଖାଲି ଅନ୍ କରିପାରିବେ, ଆଉ ଯଦି ତଳ ଖାଲି ଅନ୍ କରିପାରିବେ, ନହେଲେ ଦୁଇଟା ଅନ୍ କରିପାରିବେ। ତାପରେ ଦେଇଛି ଟାଇମର୍, ଆଉ ସେଇଟାକୁ ଆମେ 15 ଡିଗ୍ରୀରେ ସେଟ୍ କରିଦେଇକି ଏବେ ଛାଡ଼ିଦେଲୁ। ଓମ୍ ପୁରା ଫୁଲ୍ ଏକ୍ସାଇଟେଡ଼୍ ଅଛି ଆଉ ଅନେଇକି ରହିଛି କେତେବେଳେ ହବ ହବ। ଛୁଆମାନଙ୍କର ଆକ୍ଚୁଆଲି ବହୁତ ହି ଏକ୍ସାଇଟମେଣ୍ଟ ଥାଏ। କୁକିଜ୍, କପ୍ କେକ୍, ମଫିନ୍ସ, ଏଇସବୁ ଜିନିଷ ଆଗକୁ ମୁଁ ଆପଣମାନଙ୍କ ସାଙ୍ଗେ ବଢ଼ିଆ ବଢ଼ିଆ ସେୟାର କରିବି। ଆଉ ଗ୍ରିଲ୍ର ତ ବହୁତ ଗୁଡ଼ାଏ ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଦେଖନ୍ତୁ, ଅଳ୍ପ ଅଳ୍ପ ଦେଇଥିଲୁ ବୋଲିକା ପରଫେକ୍ଟ ଫୁଲିଛି। ଆଉ ବେଶୀ ଦେଇଦେଲେ କ'ଣ ହେବ ନା, ସେଇଟା ବାହାରି ଆସିବ। ଆଉ ତ କିଛି ସମୟ ପରେ ଆପଣମାନେ ଚେକ୍ କରିବେ। ଟିଂ କି ସାଉଣ୍ଡ ହେଲା, ହେଇଗଲା। କଲରଟା ବି ବଢ଼ିଆ ଆସୁଛି। ଏବେ ଖୋଲିକି ଦେଖିବା। ରହ ରହ, ଗରମ ଥିବ। ହଁ। Hello friends, happy Mother's Day to all. ସକାଳୁ ପୁରା ବ୍ୟସ୍ତ ବ୍ୟସ୍ତ ଥିଲି ଆଉ ରୋଷେଇ ବାସ ଏଇସବୁ। ତ ଏବେ ଟିକେ ଟାଇମ୍ ହେଲା ତ ଆପଣମାନଙ୍କ ସାଙ୍ଗେ କଥା ହେବା ପାଇଁକା। ତ ଅଭିଷେକ ସକାଳୁ ସକାଳୁ ମୋ ପାଇଁକା ଗୋଟେ ଗିଫ୍ଟ ଆଣିଛନ୍ତି। ଦେଖନ୍ତୁ, ରବର ପ୍ଲାଣ୍ଟ। ମୁଁ ତାଙ୍କୁ କହୁଥିଲି କି ଆଉ ତିନି ଚାରିଟା ପ୍ଲାଣ୍ଟ ଆଣିବା, ତ ସିଏ କହିଲେ ହଉ, ଆସ୍ତେ ଆସ୍ତେ ଆଣିବା। ତ ସିଏ କ'ଣ କରିଥିଲେ ନା, ଏଇଠି ଦେଖନ୍ତୁ, ଆମେ ଏଇ ସ୍ନେକ୍ ପ୍ଲାଣ୍ଟଟା ଆଣିଥିଲୁ ଲାଲବାଗରୁ। ଆ ଦେହରେ ଗୋଟେ ଛୋଟ କୁନିଟା ହେଇଥିଲା। ଦେଖନ୍ତୁ ଏଇଟା।
ତ ସିଏ କହିଲେ କି ମୁଁ ସ୍ପ୍ଲିଟ୍ କରିବାକୁ ନେଉଛି। ଆଉ ସେମିତିରେ ବି ଆମର ଯେଉଁ ପଟ୍ଟା ଆଣିଥିଲୁ ଲାଲବାଗରୁ, ସେଇଟା ପୁରା ମାନେ ଛୋଟ ପଟ୍ଟା ଦେଇଥିଲା। ତ ଆମେ କହିଲୁ କି ସ୍ପ୍ଲିଟ୍ କରିବା ତ ବଡ଼ ପଟ୍ ଦରକାର କହିକି ସେ କହିଲେ କି ମୁଁ ଯାଉଛି ସ୍ପ୍ଲିଟ୍ କରିବାକୁ। ତାପରେ ସେ ମୋ ପାଇଁକା ଆଣିଲେ ରବର ପ୍ଲାଣ୍ଟ। ଏଇଟା ବହୁତ ହି ସୁନ୍ଦର ହେଇଛି। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଟିକେ ଦେଖେଇ ଦେଉଛି। ତ ଏଇଠି ଦେଖନ୍ତୁ ଆମର ରବର ପ୍ଲାଣ୍ଟ। ଏଇଟା ବହୁତ ହି ଅକ୍ସିଜେନ୍ ଦିଏ ଆଉ ବହୁତ କମ୍ କେୟାରରେ ହେଇଯାଏ। ଏଇଟା ଦେଖନ୍ତୁ, ସ୍ପ୍ଲିଟ୍ କରିଦେଲା ପରେ କେତେ ବଡ଼ ବଡ଼ ଦୁଇଟା ହେଇଗଲା। ଏଇସବୁ ଜିନିଷ ମୋତେ ବହୁତ ପସନ୍ଦ। ଛୁଆବେଳୁ ହିଁ ମାନେ ଆମେ ଗଛ ବହୁତ ଲଗାଉ। ତ ଦେଖନ୍ତୁ, ଏଇଟା ଗୋଟେ କୁନିଟା ଆମକୁ ସେ ନର୍ସରୀ ବାଲା ଗିଫ୍ଟ କରିଥିଲା। ତ ଆମେ ତାଠୁ ଏତେ ନେଲୁ, ତ ସେ ଆମକୁ ଗିଫ୍ଟ କରିଥିଲା। ଆଉ ଦେଖନ୍ତୁ, ୟମି ୟମି କପ୍ କେକ୍ ବହୁତ ହି ବଢିଆ ହେଲା, ପରଫେକ୍ଟ ହେଇଛି। ଆଉ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଓଟିଜିରେ ଟ୍ରାଏ କଲୁ, ଆମେ କରିନଥିଲୁ। ଆମେ କହିଲୁ ଗୋଟେ ସ୍ପେଶିଆଲ ଡେରେ କରିବା। ଆଉ ଆଗ କପ୍ କେକ୍ ରୁ ଷ୍ଟାର୍ଟ ହେଲା। ଆଉ ଏଇଟା ଏଗଲେସ୍ କପ୍ କେକ୍। ମୁଁ ଆର ରେସିପି ଅଲରେଡି ଆପଣମାନଙ୍କ ସହ ସେୟାର କରିଦେଇଛି, ସେଥିପାଇଁକା ଆଜି ଖାଲି ଓଟିଜିରେ କେମିତି କଣ ହଉଛି ଦେଖିଲୁ। ଆଉ ତ ଦେଖନ୍ତୁ, ଏଇଟା ଆରାମସରେ ବାହାରିଯିବ। ମୋଲ୍ଡ ବି ଦଉଛି, ଦେଖନ୍ତୁ। ଆଉ ଦୋକାନରୁ କିଣିକି କାହିଁ ଖାଇବା? ଦେଖନ୍ତୁ, ବଢିଆ ସେରେ ବାହାରିଗଲା। ସଫ୍ଟ, ପୁରା ବହୁତ ସଫ୍ଟ ହେଇଛି। ଆଉ ଆମେ ଫାଷ୍ଟଟା ଯୋଉ କଲୁ, ଟିକେ ଅଧିକା ଟାଇମ ଦେଇ ଦେଇଥିଲୁ, ତ ତା ଉପରଟା କଣ ହେଲା ନା ଟିକେ କ୍ରଞ୍ଚି ହେଇଗଲା ଆଉ ଭିତରଟା ସଫ୍ଟ ଥିଲା। ଏଇଟା ପୁରା ସଫ୍ଟ ଅଛି। ଆପଣଙ୍କର ଇଚ୍ଛା, ଯଦି ଆପଣ ପୁରା କ୍ରଞ୍ଚି ଚାହୁଁଛନ୍ତି। ହଁ, ଏଇଟା ତ ଦେଖେଇଦେବି, ଆସ।
ଫାର୍ଷ୍ଟ ମୁଁ ତତେ ଖାଇବି, ତାପରେ ତୁ ମତେ ଖାଇବୁ।
ଓକେ। ବସ, ତମେ ଆସୁନ।
ମଦର୍ସ ଡେ ରେ ମୁଁ କଣ କରିବି?
କାଇଁ, ତମ ବିନା ମଦର୍ସ ଡେ ହେଇନଥାନ୍ତା।
ମା ପୁଅ ତ ଦି ଜଣ।
ଏଇଟା।
ତୁ ଖା।
Thank you. ଏବେ ଡାଡୁ ଦେ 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 ଦେ। ବହୁତ ହି ବଢିଆ ହେଇଛି, ପୁରା କିଣା ଭଳିଆ। ଏବେ ମୁଁ ତତେ ଏଇଥିରୁ କହିଦେବି ଛୁଟି। ଆମେ ଏଇ ସବୁ କିଣିକି କେତେ ଟଙ୍କା ଦେଇକି ଆଣୁ ନା ଆଣୁ, କିନ୍ତୁ ଘରେ ଆପଣ ମାନେ ଆରାମସରେ ବଢିଆ ସେ ବନେଇ ପାରିବେ, ଛୁଆ ମାନେ ବି ଆରାମସରେ ବନେଇ ପାରିବେ, ବହୁତ ହି ବଢିଆ। ତ ଆଜି ଗୋଟେ ଏଇ ନଟଖଟ ଛୁଆ ଏ ଅଭିଷେକ, ତମର ଇଚ୍ଛା ଥିଲା ପୁଅ, ମୋର ଇଚ୍ଛା ଥିଲା ଝିଅ। ସରି, କାଟ କାଟ। ତ ଫ୍ରେଣ୍ଡସ୍, ଅଭିଷେକଙ୍କର ଇଚ୍ଛା ଥିଲା ପୁଅ, ମୋର ଇଚ୍ଛା ଥିଲା। ଏଇଟା ବଢିଆ ଲାଷ୍ଟ ଦବା ହେଲା ବ୍ଲୁପର। ତ ଗାଇ
ମତେ ଇଚ୍ଛା ଥିଲା ଝିଅ, ତାକୁ ଇଚ୍ଛା ଥିଲା ପୁଅ, ହେଲା। ଆଜ ୟୁଜୁଆଲ, ସବୁ ମାଙ୍କୁ ପୁଅ ଦରକାର, ସବୁ ବାପାଙ୍କୁ ଝିଅ ଦରକାର, ସେଟା ଗୋଟେ କମନ ଜିନିଷ ଗୋଟେ।
ନାଇଁ, ତ ଅଭିଷେକ କଣ ପାଇଁ ଝିଅ ଚାହୁଁଥିଲେ କି ମୋର ଏତେ ଡ୍ରେସ ସବୁ ଥିଲା ନା, ସବୁ ଲେଟେଷ୍ଟ କଲେକ୍ସନ ମୋ ପାଖରେ ଥାଏ। ଯେତିକି ସବୁ ନୂଆ ନ୍ୟୁ ଆରାଇଭାଲ୍ସ ବାହାରିବ ନା, ମୁଁ ଯାଇକି ନେଇ ଆସିବି। ତ ଅଭିଷେକ କହିଲେ କି ତୋର ଏତେ ସବୁ ଡ୍ରେସ ଅଛି, ଯଦି ଝିଅ ହେଲା ତାହେଲେ ବଢିଆ ହେଲା, ଆଉ ତୋ ଡ୍ରେସ ସବୁ ପିନ୍ଧିବ ଆଉ କିଣିବାକୁ ପଡିବନି, ମୋ ପଇସା ବଞ୍ଚିଯିବ। ଆଉ କିନ୍ତୁ ମୁଁ ଚାହୁଁଥିଲି ପୁଅ। ଓ କାହିଁକି ପୁଅ ଚାହୁଁଥିଲି? ଓମ୍ କହିବ। ଓମ୍ ଆସିଲୁ, ଆ ଓମ୍ କହିବ।
କହିଦେଲେ ସମସ୍ତଙ୍କୁ
କହିଦେ, ଗାଇସ୍ ମାନଙ୍କୁ କହିଦେ ଆ।
ଏ କହିଦେଲେ ସମସ୍ତେ ପୁଣି ତମେ ସବୁ କହିବେ, ୱାଓ ଅଦ୍ୱିକ, ତମେ ଗିଫ୍ଟ ପଠେଇବେ ସମସ୍ତେ।
ଜଣେ ନା କିଏ ଲେଖିଛନ୍ତି, ଗାୟତ୍ରୀ ମହନ୍ତ, ସିଏ ବୋଧେ ଟିଙ୍କୁର ୱାଇଫ କି କଣ ମୁଁ ଜାଣିନି, ଲେଖିଛନ୍ତି ଓମୁକୁ ମତେ ଭାରି ବଢିଆ ଲାଗେ, ଓମୁ ମୋର ଫେଭରେଟ। ଲେଖିଛନ୍ତି।
ସେ ହେ ଗାଇସ୍ କହିକି କୁହେ, ସମସ୍ତେ ଭଲ ଲାଗେ।
ଗାଇସ୍, ଜିଜୁ ବି ଫ୍ୟାନ, ମୁଁ ତାକୁ ଡାକେ। ମୁଁ ଗୋଟେ କଣ ମାଗୁଥିଲା, ମୁଁ କଣ କହେ ମମୁ ଠାକୁରଙ୍କୁ?
କଲର ଆଜି।
ଓମକୁ ପୁରା ଜୋରେ ନିଦ ଲାଗିଲାଣି ଆଉ ବର୍ଷା ବି ପାଗ ପୁରା ବଢିଆ କରିଛି। ତ ପାଗ ହେଇନି, ଦେଖୁନୁ କେତେ ଜୋରେ ବର୍ଷା ହଉଛି।
କିଛି ନୁହଁ। ବର୍ଷା ସରିଲେ ପାଗ ବନିବ।
ବର୍ଷା ସରିଗଲା ପରେ ପାଗ ହବ। ଆଉ ସିଏ ବଢିଆ ସେରେ ଏଇଟାରେ ଖେଳୁଛି ସ୍ଲାଇମ୍। ତାର ବଢିଆ ଗିଫ୍ଟ ହେଲା, ତାକୁ ମଦର୍ସ ଡେ ଗିଫ୍ଟ ମିଳିଗଲା। ଆଉ ମୋ ମଦର୍ସ ଡେ ଗିଫ୍ଟଟା ଟିକେ ପେଣ୍ଡିଂ ଅଛି, may be on the way ଅଛି। ଆଉ ଏଇ କୋଭିଡ ପାଇଁକା ଟିକେ ଡେରି ହେଇଗଲା ଆଉ।
ପୁଣି ଯିବା, ପୁଣି
ପୁଣି ଆସିବ।
ଓକେ ଫ୍ରେଣ୍ଡସ୍, ଏଇଠି ମୁଁ ମୋର ଭିଡ଼ିଓ ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଆଉ ପୁରା ରାତି ହେଇଗଲାଣି, ତ ଓମ୍ ଟିକେ ନାଟକ କରୁଛି। ସେ ରାତିରେ ଶୋଇଲା ବେଳେ ମୁଁ ତାକୁ ସବୁବେଳେ ଷ୍ଟୋରି କହେ। ସେ କହିବ, "ପୁଣି ଥରେ କହ, ପୁଣି ଥରେ କହ ତା କୁନି ବେଳର ଷ୍ଟୋରି।" ତ ମୁଁ ଆଉ କେବେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି କି ମୁଁ କେତେ ଠାକୁରଙ୍କୁ ଡାକିକି ଓମୁ ପାଇଛି। ଓକେ, ଠିକ ଅଛି, ମୁଁ ମୋର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। Bye, take care, stay healthy, stay fit, stay home.